ଆମେ ଯେତେବେଳେ ବଡ଼ଦାଣ୍ଡରେ ପାଦ ଦେଲୁ, ଅଟୋମେଟିକ୍ ଆମର ମାନେ ପୁରା ଶରୀରଟା ଉଲ୍ଲସିତ ହେଇଯାଏ, ହାତ ଉପରକୁ ପଳେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଆଜି ମଧ୍ୟ ସେଇ ଆଭାସ ସୃଷ୍ଟି ହେଲା।
ଆଜ୍ଞା, ନିଶ୍ଚିତ। କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ, ତାଙ୍କ କଥା ମାନେ ମୁହଁରେ ଧରିଲା ମାତ୍ରେ ହିଁ ଅଟୋମେଟିକାଲି ସେ ଅନୁଭବଟା ଆସିଯାଏ।
ଯେତେବେଳେ ନିମନ୍ତ୍ରଣ ପତ୍ର ପହଞ୍ଚିଲା, ସେ ସମୟରୁ ମଧ୍ୟ ଗୋଟେ ଆବେଗ ସୃଷ୍ଟି ହେଇଯାଇଥିବ ଆପଣଙ୍କ ମନରେ ଯେ ଶ୍ରୀକ୍ଷେତ୍ର ମାଟିରୁ ନିମନ୍ତ୍ରଣ ଆସିଲା, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ନିମନ୍ତ୍ରଣ ଆସିଲା।
ଗଜପତି ମହାରାଜଙ୍କର ନିମନ୍ତ୍ରଣ ପାଇବାଟା ଏତେ ସହଜ ନୁହଁ। ଆଉ ସେ ନିମନ୍ତ୍ରଣ ପାଇଲା ମାତ୍ରେ ଆମେ ହିଁ ମାନେ ଖୁସିରେ ଏକଦମ ନାଚିଗଲୁ, ଏ ଯାହା ହଉ ଆମକୁ ମୌକା ମିଳିବ, ଆମେ ସେ ଫଙ୍କସନରେ ସାମିଲ ହେବା ଆଉ ମହାପ୍ରଭୁଙ୍କ ଦର୍ଶନ କରିବା।
ଗୋପାଳକୁ କହିବି, ଏ ଆଖିର ଲୁହ, ଇଏ ଏ ଲୁହ କିଛି ଭିନ୍ନ ଦୃଶ୍ୟ ଦେଉଛି ଯେ ଆଖିରୁ ଲୁହ ଧାର ବୋହି ଯାଉଛି ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚିଲା ପରେ। ଯେତେବେଳେ ଗଜପତି ମହାରାଜଙ୍କର ନିମନ୍ତ୍ରଣ ପହଞ୍ଚିଲା ଯେ ଆପଣ ଆସିବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନକୁ, ନିଶ୍ଚିତ ପକ୍ଷରେ
ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମାନେ ଏଇଟା ଆମେ ବର୍ଣ୍ଣନା କରିପାରିବୁ।
ପୂର୍ବରୁ କେବେ ଆସିଥିଲେ?
ଆମେ ଡିସେମ୍ବରରେ ଆସିଥିଲୁ। ଆମେ ତ ନାଇଜେରିଆରେ ରହୁଛୁ, ତେଣୁ ପ୍ରତି ବର୍ଷ ପ୍ରାୟ ଦୁଇଥର ଆସୁ। ଆଉ ଆମେ ଏଥର ଶ୍ରୀ ଜଗନ୍ନାଥ ଚିନ୍ତନା ଚେତନା ୱାର୍ଲଡ ୱାଇଡ୍ ସେଟା ବି ଗୋଟେ କରାହେଇଛି, ଯେଉଁଥିରେ ମୁଁ ବି ଗୋଟେ ଟ୍ରଷ୍ଟି ଅଛି। ଆଉ ଆମର ଓଡ଼ିଆ ସମାଜ ଆସୋସିଏସନ୍ ଅଫ୍ ନାଇଜେରିଆ, ଯେଉଁଠି ଆମେ ଜଗନ୍ନାଥ ମନ୍ଦିର 2017 ମସିହାରୁ କରିଛୁ, ତାର ମୁଁ ଆଡ଼ଭାଇଜରୀ କମିଟି ଅଛି। ତେଣୁ ଆମେ ରିପ୍ରେଜେଣ୍ଟ କରୁଛୁ ଦୁଇଟା ଯାକ ସଂସ୍ଥାକୁ।
ଏବଂ ଯେଉଁ ମୂଳ ପୀଠ ସହିତ ଜଗନ୍ନାଥ ମନ୍ଦିରକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ ଗଜପତି ମହାରାଜଙ୍କର, ସେଠି ମଧ୍ୟ ସେଇଭଳି ଭାବେ ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ନୀତିକାନ୍ତି ସେଇଭଳି ଭାବେ କରାଯାଉଛି।
ଚେଷ୍ଟା କରାଯାଉଛି। ପୁରା ପୁରା ତ କରିହେବନି 100%, ତଥାପି 70% ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ନାଇଜେରିଆରେ ସମସ୍ତ ଓଡ଼ିଆ ମାନେ ଆସନ୍ତି ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ।
ମୁଁ ପୁରା କହିଲି ମୂଳରୁ ଜଗତର ନାଥ ଜଗନ୍ନାଥ, ତେଣୁ ଖାଲି ଓଡ଼ିଆ ନୁହଁ, ସାରା ଭାରତର ଯେତେ ଲୋକ ସେମାନେ ଅଛନ୍ତି ସମସ୍ତେ ଆସନ୍ତି। ରଥଯାତ୍ରା ବି ହୁଏ, ରଥଯାତ୍ରାରେ ହଜାର ହଜାର ଲୋକ ଜଏନ୍ କରନ୍ତି, ପ୍ରସାଦ ସେବା ବି ହୁଏ।
ଆଜି ମଧ୍ୟ ଗର୍ବ ଅନୁଭବ କରୁଥିବେ ଯେଉଁ ଯଜ୍ଞରେ ଆପଣ ସାମିଲ ହେବାକୁ ଯାଉଛନ୍ତି, ଯେଉଁ ଯଜ୍ଞ ମହାଯଜ୍ଞ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ, ସେ ଯଜ୍ଞରେ ସାମିଲ ହେଇ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.